ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଦେଖିପାରୁଥିବେ, ଆଉ ଗୋଟେ ଚିଠି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଆସିଛି, ସେଥିରେ କ'ଣ ଲେଖା ହେଇଛି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବା ଏବଂ ସେ ଅନୁସାରେ ଆମେ ଆମର କାମ କରିବା। ତ guidelines for distribution of shoes and socks to pre school children attending AWC। ତ ଯେଉଁ ପ୍ରି ସ୍କୁଲ ଶିଶୁମାନେ ଆମ ଅଙ୍ଗନବାଡ଼ି ସେଣ୍ଟରକୁ ଆସୁଛନ୍ତି, ତାଙ୍କୁ ଆମେ ସକ୍ସ ଆଉ ଜୋତା ବଣ୍ଟନ କରିବା। ତ ସେ ବାବଦକୁ ଏହି ଚିଠିଟି। ତ ସେଥିରେ ଆମର ବେନିଫିସିଆରୀ କିଏ ରହିବେ? ପ୍ରି ସ୍କୁଲ ଶିଶୁ ଯିଏକି ଆମର ତିନିଟି, ସେମାନେ ଆମର ବେନିଫିସିଆରୀ ରହିବେ। ଏକ ହଳ ଜୋତା, ଏକ ହଳ ସକ୍ସ ଆମେ ଦେବା, ଏଇଠି ଲେଖା ହେଇଛି ତାହା। ତାପରେ ହେଲା କଷ୍ଟ ଅଫ୍ ସୁଜ୍। ତାହେଲେ 150 ଟଙ୍କା ହିସାବରେ ଆମକୁ ଜୋତା ବାବଦକୁ ଏବଂ ସକ୍ସ ବାବଦକୁ ଟଙ୍କା ଦିଆଯିବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅଗଷ୍ଟ 15 ତାରିଖ ସୁଦ୍ଧା ଆମେ ଶିଶୁମାନଙ୍କୁ ଜୋତା ଏବଂ ସକ୍ସ ଆମେ ଦେବା। ଠିକ୍ ଅଛି। ତ ଏହି ଫିକ୍ସ ଡେଟ୍ ରହିଛି ଆମର, ଯେଉଁ ତାରିଖ କି ଆମେ ଶିଶୁମାନଙ୍କୁ ଜୋତା ଏବଂ ସକ୍ସ ଦେଇଥାଏ। ଏବଂ ଆମେ ଯେତେବେଳେ ବଣ୍ଟନ କରିବା, ସେତେବେଳେ ଆମେ PRI member, ଯାଞ୍ଚ କମିଟି, ମାତୃ କମିଟି ଏବଂ ଯେଉଁ ଆମର ଇମ୍ପୋର୍ଟାଣ୍ଟ ପର୍ସନ୍ ସମସ୍ତେ ଅଛନ୍ତି ଆମର ଗାଁରେ, ତାଙ୍କୁ ଆମେ ଡାକିବା ଏବଂ ପ୍ୟାରେଣ୍ଟସମାନଙ୍କୁ ବି ଡାକିବା ଏବଂ ଯିଏ ଯତ୍ନକାରୀ ଥିବେ ତାଙ୍କୁ ବି ଡାକିବା ଏବଂ ତାଙ୍କ ସମ୍ମୁଖରେ ହିଁ ଶିଶୁମାନଙ୍କୁ ଜୋତା ଏବଂ ସକ୍ସ ବଣ୍ଟନ କରାଯିବ। ଆପଣ ଦେଖିପାରୁଥିବେ, ଯେତେବେଳେ ଆମେ ତାଙ୍କୁ ଜୋତା ମୋଜା ଦେବା, ସେତେବେଳେ ଆମେ କ'ଣ ଡକୁମେଣ୍ଟେସନ୍ ଆମେ କ'ଣ କରିକିନା ରଖିବା। A Anganwadi worker to maintain a register with name of children to whom the shoes have been distributed. The register should be countersigned by the supervisor and member of the Janch committee and Matru committee member. ତ ଯେତେବେଳେ ଆମେ ଶିଶୁମାନଙ୍କୁ ଜୋତା ଏବଂ ମୋଜା ଦେଉଛେ, ତ ତାହାର ରେଜିଷ୍ଟରରେ, ସେହି ରେଜିଷ୍ଟରରେ ସୁପରଭାଇଜର, ଯାଞ୍ଚ କମିଟି, ମାତୃ କମିଟି ସିଗ୍ନେଚର କରିବେ ଏବଂ ଆମେ ଫଟୋ ରଖିବା ଯେ ଆମେ ବଣ୍ଟନ କରିଛେ ବୋଲି। ଆମେ ଆମର ରେକର୍ଡ଼ ରେଜିଷ୍ଟରକୁ ଓକେ କରିକିନା ରଖିବା ଏବଂ ଏହାର UC ଆମେ ଅଫିସରେ ସବମିଟ୍ କରିବା। ଏଇଟା ଦେଖିପାରୁଥିବେ, ଏହି ଚିଠିରେ 15/8/26ରେ ଆମେ ବଣ୍ଟନ କରିବା। ଏହା 15/8/2026 ସୁଦ୍ଧା ଆମେ ଜୋତା ମୋଜା ଆମେ ବଣ୍ଟନ କରିଦେବା ଏବଂ 30 ତାରିଖ, 30/8/2026 ସୁଦ୍ଧା ଆମେ UC ଅଫିସରେ ସବମିଟ୍ କରିଦେବା। ତ ଏହି ଥିଲା ଆଜିର ଆମର ଇନଫର୍ମେସନ୍ଟି। ଇନଫର୍ମେସନ୍ଟି ଆପଣଙ୍କୁ କିପରି ଲାଗିଛି ମୋତେ ନିହାତି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।